ଜୟ ଜଗନ୍ନାଥ ସାଙ୍ଗମାନେ, ଯେମିତି ଦେଖୁଛନ୍ତି ଆମେ ଅଛୁ ଗାଁରେ, ଆଉ ଗାଁରେ ଚାଲିଛି ଆମର ଫିଷ୍ଟ। ଆଉ ଗାଁର ଫିଷ୍ଟ ମାନେ ଜାଣିଛନ୍ତି ତା'ର ମଜା କିଛି ଅଲଗା, ଗାଁର ପରିବେଶର ମଜା କିଛି ଅଲଗା। ଆମେ ଅଛୁ ଗୋଟେ ପୁରା ଆମର ଏଇଠି ପୁରା ଗଛ ମାନେ ନଡ଼ିଆ ଗଛ, କଦଳୀ ଗଛ ଆଉ ଆମ୍ବ, ଆମର ଏଇଟା କ'ଣ ବାଉଁଶ ଗଛ ଭର୍ତ୍ତି ଏଇଠି। ପୁରା ଛାଇରେ ବସିକି ପବନ ପୁରା ମସ୍ତ ଚାଲିଛି ଭୋଜି। ଲୁଲୁନାନା ବନାଉଛନ୍ତି ଆମର ଚିକେନ, ଭାତ ହେଇଯାଇଛି। ଆଉ ଖାଇବା ଗୋଟେ ବସିକି ଗାଁରେ ବସିକି ଗୋଟେ ଭୋଜି ପରେ ଖାଇବାର ମଜା ହିଁ କିଛି ଅଲଗା, ତା'ର କିଛି ଅନୁଭବ ଅଲଗା। ସେସବୁ ମଜା ଆଜ୍ଞା କହିହେବନି ପାଟିରେ, ଖାଲି ଆପଣ ଦେଖିକି ଏନ୍ଜୟ କରନ୍ତୁ, ଆମେ ଖାଇକି ଏନ୍ଜୟ କରିବୁ। କ'ଣ ଲୁଲୁନା, କ'ଣ କହୁଛ?
ବଢ଼ିଆ, ଗାଁର ଭୋଜିଟା ବଢ଼ିଆ।
ହଁ,
ଗାଁର ଭୋଜି, ଚୁଲିରେ ରୋଷେଇ, ତା ଟେଷ୍ଟ ବହୁତ ଭଲ, ମଜାଦାର ଲାଗେ।
ମଜା। ଆଉ ସେପଟେ ବଇଛି ଆମର ପିଲା ଏଇଠି ଅଛନ୍ତି, ଇଏ ଦିଶା, ପରି, ଇଏ ଏଇଟା ଛୁଆ ନା ଏଇଟା ବୁଢ଼ାଟା। ସେପଟେ ଆଉ ଦୁଇଟା ଛୁଆ ବୁଢ଼ା ଲଢ଼େଇ ଲାଗୁଛନ୍ତି। ଏ ପଇଡ଼ ଟିକେ ପିଇଲେ ମଜା ଆସନ୍ତା ନାଇଁ? ଚଢ଼ି ଚଢ଼ିପାରିବୁ?
ଅଲଗା ପ୍ରକାର।
କ'ଣ ଭାଇବ କ'ଣ?
ଦେଶୀ ଦେଶୀ।
ଇଏ ଆମର ଏଠି ଭାଇ ଭାଉଜ ଏକ୍ସପର୍ଟ, ଭାଉଜ ଏକ୍ସପର୍ଟ ଲାଗିଛନ୍ତି ଚୁଲି ଲଗେଇବାରେ। ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନ ପରେ ଆସିଛୁ ଗାଁକୁ। ଆଜି ହେଲା ରବିବାର। ଆଉ ରବିବାରରେ ଗାଁରେ ଯେଉଁ ପ୍ରାକୃତିକ ସିନେରୀ ସହିତ ଗୋଟେ ବଢ଼ିଆ ଫିଷ୍ଟର ଆମେ ପ୍ଲାନିଂ କରୁଛୁ। ସବୁ ସାଙ୍ଗମାନେ ଆସୁଛନ୍ତି, ବଡ଼ ଭାଇମାନେ ଅଛନ୍ତି, ସବୁ ସାଙ୍ଗସାଥି ଭାଇମାନେ ମିଶିକି ଗୋଟେ ଆଜି ଫିଷ୍ଟ କରିବୁ ଆମ ଗାଁ ବଗିଚାରେ। ଆଉ ଦେଖନ୍ତୁ ଆଜ୍ଞା, କେତେ ମସ୍ତ ଲାଗୁଛି ଏଠିକା ଯେଉଁ ପବନ ହେଉଛି, ଗଛ ଛାଇରେ ବସିକି, ଚାଖୁଣ୍ଡା ଗଛ ଛାଇରେ ବସିକି, ନଡ଼ିଆ ଗଛ ଛାଇରେ ବସିକି ଆମର ଏଇଠି ଭାତ ଆଉ ଚିକେନ୍ ହେବ, ତା ସହିତ ଅଲଗା ଆଇଟମ୍ ସାଲାଡ଼ ଫାଲାଡ଼ ହେବ। ଚାଲନ୍ତୁ ଆଜ୍ଞା, ଆଜିର ପ୍ଲାନ୍ଟାକୁ ପୁରା ଆମେ ଦେଖିବା ଆଉ ଏନ୍ଜୟ କରିବା। ସାଙ୍ଗମାନେ, ଆମ ଗାଁର ଭାଇବଟା ଦେଖନ୍ତୁ କେତେ ମସ୍ତ। ଚାରିଆଡ଼େ ଗଛ, ଆଉ ଗଛ ସହିତ ଥଣ୍ଡା ସୁଲସୁଲିଆ ପବନ, ତା ସହିତ ଗାଡ଼ିଆରେ ଗାଧୋଇବାର ଯେଉଁ ମଜା ଆଜ୍ଞା ବହୁତ। ଚାଲନ୍ତୁ ଟିକେ ଗାଡ଼ିଆ ଆଡ଼େ ବୁଲି ଆସିବା। ଏଠି କ'ଣ ପାଣି ଆସୁଛି? ସବୁବେଳେ ଆସିଥାଏ?
ଗଭର୍ଣ୍ଣମେଣ୍ଟ ଯେତେବେଳେ ଦଉଛି।
ପିଇବା ପାଣିଟା
ବୋରିଂ ପାଣି। ଆଉ
ଯାଇପାରିବୁ? ଯାଇଥିଲୁ ଏବେ? କେତେ ପାଣି ସେଠି?
Ready ready.
ଠିଆ ହେଲ, ଠିଆ ହେଲ, କେତେ ପାଣି? ଠିଆ ହେଉନି, ଠିଆ ହେଉନି। ବହୁତ ପାଣି।
ସେଇଥିରେ ହିଁ ଢାଳିଦେବ ନାଇଁ?
ଗଡ଼ିଯିବନି, ଢାଳି ହବନି।
ଢାଳୁନୁ, ଅଳ୍ପ ଢାଳ। ଆରେ ଅଳ୍ପ ଢାଳୁନୁ। ହଁ, ହେଲା ତ। ନଣ୍ଡ ୱେଟ୍ କରୁନୁ, ଟିକେ ବାଗେଇ ଧରୁନୁ।
ହ୍ୟାଲୋ, ନମସ୍କାର।
ଆଉ ଟିକେ ହେଇଥାନ୍ତା ଏଥିରେ।
କଣ କୁହନ୍ତୁ?
ହେଇଗଲାଣି।
କାହିଁକି ତ ଦେଖାଉନି ଜୋର ଅଛ?
ତା ଘରେ ମନା କରୁନି।
ଆରେ ଆସୁନୁ।
ଘରେ, ସେ ଘରେ ଖାଇବ।
ହେଲାରେ ଯାଉଛୁ, ଅନଲି ଘରୁ ଖାଇପାରୁନୁ କିଛି।
ଆଉ ଦିଦି ଛାଡ଼ ଦିଦି।
ଜିନିଷ କହିଲା ପକେଇବା ପାଇଁ। ଆରେ ବେଲୁନ ଉଡ଼ିଗଲା।
କରିବ, ଚିକେନ ଦେଇଦଉନି।
ତୁ କଲୁ, ତୁ ଗୁଡ଼ାଏ ଗପିଥାନ୍ତା।
କରିବ।
କାମ ନଥିଲେ ବି ଯଦି ତାର ଟିକେ କୋଉଠି କାମ ଥିବ, କଣ ପ୍ରବଳ।
ବୋର୍ଡ ଆଇଲେ ପାଣି ଦେବ ଡାକିବ।
ଇଏ ଅଛି ବା, ଗିନା ବି ଅଛି।
ଆଉ ଟିକେ ଜାଳ ଲଗେଇଦେବି, ପିଆଜ ଟିକେ ମସଲା କମ ଜାଳ।
ଚେୟାରେ ଚେୟାରେ।
ସାଙ୍ଗମାନେ ଦେଖୁଛନ୍ତି ଗାଁର କେତେ ପରିବେଶଟା ବଢ଼ିଆ ଚାଲିଛି ଆଜ୍ଞା ଫିଷ୍ଟ ଗାଁ ବଗିଚାରେ। ଷଣ୍ଢ ସେପଟେ ଲଢ଼େଇ ଲଢ଼େଇ ହେଲାଣି। ରୋଷେଇ ଟିକେ ହେବ, ଖାଇବା, ତାପରେ ଆରାମସେ ବସେଇ ଗୋଟେ ଚୋଖାରେ ଗୋଟେ।
ଆଉ କଣ ଥୋଳା ଥୋଳା ଘରେ।
ଏଟା ଅଦା ରସୁଣ ତ ଆଗ ପଡ଼ିଯିବ ତେଲ ଦେଇ, କଞ୍ଚା ଅଂଶ ରହିବ।
କ'ଣ ହେଲମେଟ୍ କି ନେଇଯାଉଛନ୍ତି ଏଇଠୁ?
ସାଇଡରେ ରଖ ଗାଡ଼ିଟା।
ଗାଡ଼ି ସିଏ ରଖିଛ, ମୁଁ ରଖିନି।
ଯାହା ଦବା ତା ଦିଅ, ଆମେ ସେମିତି ପକେଇଦେବୁ, ଆମର କିଛି ନାହିଁ।
କାଶ୍ମୀର
ନା, କାଶ୍ମୀର ନ ପକେଇଲେ ହବନି, ରହ ଦେଖିବା।
ନା, ସେ ଟିଖା ଲାଲ ଲାଲ ହବ, ବଢ଼ିଆ ଲାଲ ହବ।
ଟିଖା ଲାଲ ପକା ନା, ଖାଲି କଲର ଦିଆହଉଛି ତା ଦେହରେ।
ଇଏ ବଏଲର ଖାଇବ।
ଇଏ ବଏଲର ଖାଇବ କଣ?
ଅଣ୍ଡା ଖାଇବା। କଲର ଆଣିଲ ତାହେଲେ ଆଜି ଗୋଟେ କାହାର ବାହାର।
ଅଛି ମିଟଣା ବାହାରିନାହାନ୍ତି ଆଉ ସେ ପ୍ରତ୍ୟେକ କାଚ ଦୋକାନ ବନ୍ଦ କରିଦେଲେ। ସାଙ୍ଗସାଥି ବୋଲି ଚଳିଗଲେ, ଗାଁ ଲୋକ ନ ଖାଇଥିଲେ ଛି ଛାତ୍ର କରିଥାନ୍ତେ।
ଖାଇବାଟା ଇମ୍ପୋର୍ଟାଣ୍ଟ ନୁହେଁ ଯେ, ଟିକେ ବ୍ୟବହାର ଭଲ ଲାଗିଲାନି ଆଉ।
ଆଉ ସେ
ଏ ପୁଅ, ଏ ପୁଅ, ଭିତରକୁ ଦେ।
ଇଏ କହିଦେଇଛି ଅସଲ କଥା, ଆଗକୁ
ଏଇ ତୁ କଣ ଅସଲ ଇଣ୍ଡିଆ କଥା କହିଛୁ?
ଏ କରା ଟାଣୁଛୁ ନା ଜନ୍ଦା କାଳେ ଜନ୍ଦା ସବୁ। କାହାଠୁ ଆଣିଲୁ?
ଖାଲି ଲେଖିଥିଲି ମାଂସ ଜମା ଦେଇନି ତାକୁ ମନା କରିଥିଲି ମାସ ଜମା ଦବୁନି। ମୁଁ ତାକୁ କହିଥିଲି ମାସ ଜମା ଦବୁନି।
ଆମ ଗ୍ରୁପରେ ଛାଡ଼ିଛୁ ଇଏ ଦଉଲୁ।
ହଁ, ଏଇଟା ଛଡ଼ା ହେଇନି। ଗୋଟେ ଭଲ ପତ୍ର ଦେଖିକି କାଟ।
ହେଇଯିବ ବୋଧେ।
ନା, 5 ହେଲା, ଏ ନାଇଁ, 6 ହେଲା, 7।
ଖାଇବା ପାଇଁ ଲେମ୍ବୁ ଦରକାର। ଲେମ୍ବୁ କେଉଁଠୁ ନେବା? ବାଡ଼ିରୁ। ଆସନ୍ତୁ। ଲେମ୍ବୁ, ଲେମ୍ବୁ, ଲେମ୍ବୁ ଆଜ୍ଞା, ଦେଖ କି ସୁନ୍ଦର ହେଇଛି ଲେମ୍ବୁ ଆଜ୍ଞା। ଏଇଟା ମାନେ ଲେମ୍ବୁ ଗଛଟା ଆଉ।
ଆମେ ଜାଣିଲେ କିଛି ଇଏ ନାହିଁ।
କାଗଜଟା ପିଓର ଦେଶଟା।
ସେଇଟା ଖଟା କାଳେ ନା। ସାଙ୍ଗମାନେ, ଦେଖୁଥିବେ ଗାଁର ଭାଇବ୍ କ'ଣ ଆଜ୍ଞା, ଫୁଲ୍ ପଜିଟିଭ୍ ଆଜ୍ଞା। ବିଲିଭ୍ କରିବେନି, ମଜା ଆସିଯାଉଛି ବହୁତ ଦିନ ପରେ ଗାଁକୁ। ପଛରେ ଗାଡ଼ିଆ। ଗାଧେଇବା ପାଇଁ ବହୁତ ମନ, କିନ୍ତୁ ଗାଧେଇକି ଆସିଥିଲି ତ ଗାଧା ଗାଧି ଏବେ କରିବାନି, ପରେ ଗାଧେଇବା। ସେପଟେ ରୋଷେଇ ଚାଲିଛି। ସେ କ'ଣ ନା କ'ଣ?
ଖାଇଛି।
ଦିଅ, ଖାଇଛ?
କଣଟା ଖାଇଛୁ?
ଖାଇବନି ଏଡ଼େ ମାଛ ଭଜା ହେଇଥିଲା।
କହୁଥିଲା ମୁଁ ଖାଇଥିଲି।
ମାଛ ଭଜା, ମାଛ ତରକାରୀ ହେଲେ ଖାଇବନି, ମାଛ ଭଜା ହେଲେ ଭାତ
ଭାତଟା କାଇଁ ଏତେ ରଖୁଥିଲ? ସେ ପାଣି ଚାଲିଲାଣି।
ଅନିଲ ତାର ପରା।
କ'ଣ ଚଳିବ?
ଏଇ ଧୋଲା ପାଇଁ ଭାତ।
ନା, ସେଠି ସେଠି।
ପୁରା।
ଖାଇବ, ନେ ନେ ନେ। ଇଏ ପକଉଛି, ଇଏ ପକଉଛି, ରିମିକ୍ସ ପକଉଛି, ରିମିକ୍ସ ପକଉଛି।
ମିକ୍ସରେ କ'ଣ ଭଲ ଲାଗିବ?
କୁହନ୍ତୁ, ତାକୁ ଆସିବ।
ଦେଖୁଥିବେ, ଭାତ, ଚିକେନ, ଆଳୁ କାଇଁ? ହଁ, ଆଳୁ। ଓ ସେଠି ପଛରେ।
ଲୁଣ କାଇଁରେ?
हर बार तुम मुझे डिस्टर्ब
କାଳିଆ
ଆଳୁ ଆଳୁ
କିଏ ଫଟୋ କିନ୍ତାକୁ?
ଆଳୁ ହେଲା ଟାଇମିଂ ତାର ସେ କାଳିଆ ଖାଲି ବସିଥିଲା, ତିନିଟା ପଳି ପଳି ପଳି। କେମିତି ଆଳୁ କ'ଣ?
କ'ଣ କାଳେ ନା, କେମିତି ଟେଷ୍ଟ କେମିତି?
ଏମିତି ତିଆରି।
ମତେ ଆଉ ଟିକେ ଲୁଣ ଦେ, ଲୁଣଟା କମ୍ ଅଛି।
ତୋର
ଚିକେନ ଲୁଣ କମ ହେଇଛି।
ଚିକେନ ସେ ପତ୍ରରୁ ପାଣିଟା ଯାଉନି କି, ଇଏ ପାଣିଟା ପୁରା ସେମିତି ରହିବ।
ସେଇଟା ଶୁଖିଲା ଶୁଖିଲା।
ଆଉ ପାଣି ପୁରା ମାନେ ଏମିତି ଥୁଆ ହେଇଯାନ୍ତା।
ହେଲେ ତା ପାଣିଟା
ଆଉ ଟେଷ୍ଟି।
ଚିକେନ କ'ଣ ପାଣି କଲେ ଭଲ
ମୁଁ ଯେମିତି କଷିଥିଲି ଚିକେନଟା,
ସେ ଯେଉଁ କଲରଟା ଫାଷ୍ଟ ଫାଷ୍ଟ ଯେଉଁ ବାହାରିଥିଲା ସେଇଟା।
ସେମିତି ଥାନ୍ତା। ହୁଁ।
ଚିନି
ଏବେ ଲୁଣ ପୁରା କମ୍ ପକେଇଛି, ମୁଁ ଆଉ ପକେଇଲି କିଏ କହିଲା ପରା?
ମୋର।
ଲାଗିଯାଇଛି ଲୁଣ, ମୁଁ ଆଉ ପକେଇଲିନି କି କଣ ଇଏ ପକେଇଛି କଣ ନାହିଁ।
ଜରିବେଲା ରଖିଦେ।
ଆଉ କ'ଣ?
ସିଏ ଆଉ ଟିକେ
ଝୋଳ ଜମା ଶୁଖିଲା ଶୁଖିଲା ହବ, ଖାଇବ ନା?
ଶୁଖିଲା ବଢ଼ିଆ।
ହେଇଥାନ୍ତା, ପିଲା ପୁରା ହେଇଥାନ୍ତା। ସେ କାଳିଆ ଓହ୍ଲେଇ।
ଆଉ ଟିକେ ଫୁଟିଥାନ୍ତା ଯେ।
ହଁ, ଟେଷ୍ଟ ହେଇଥାନ୍ତା। ଏ ବର୍ଗ ଗୋଟେ ଗ୍ଲାସ।
ଭଲ ଲାଗୁଛି କିନ୍ତୁ।
ପାଣି ଟିକେ ହେଇଗଲା।
ସେପଟେ
ଝୋଳଟା ଯଦି ପୁରା ବହଳ
ନା ନା, ସବୁ ଠିକ ଅଛି, ଟିକେ ଧୂଆଁ ବତିଆ ଲାଗୁଛି।
ସାଙ୍ଗମାନେ, ବର୍ତ୍ତମାନ ବାହାରିଛୁ, ସନ୍ଧ୍ୟା ଟାଇମ୍। ଦେଖନ୍ତୁ ଆଜ୍ଞା, ଗାଁର ଭାଇବଟା ପୁରା। ବାହାରିଛୁ ଗୋଟେ ଦେଶୀ ଗାଁ ଛକରେ ବରା ଖାଇବାକୁ। ପଛରେ ରୋନୁ। ରୋନୁ, ବରା ଟିକେ ହବ? ଟିକେ ଟିକେ ବରା ଖାଇବା, ଘୁଗୁନି ଖାଇବା। ରାତିରେ ଗୋଟେ ଗାଁ ଭୋଜି ଅଛି, ବେସର ଖାଇବା। ଚାଲନ୍ତୁ ଚାଲନ୍ତୁ, ମାଡ଼ିଯିବା। ଗାଁ ହିଡ଼ରେ ଆଜ୍ଞା ଚାଲି ହେଉନି ଆଉ।
ଚଟଣି ଟିକେ ଦବ, ଦିଅ। ଏଇଟା ତମ ତିଆରି ଚଟଣିଟି?
ହଁ।
ଖାଲି କଖାରୁ?
ନା ନା ନା।
ଖାଅ, ମୁଁ ପିଆଜ ଖାଇବି। ଆଉ ବିନା ପିଆଜ ଖାଅ।
ବିନା ପିଆଜ।
ଆଜ୍ଞା, ଗାଁ ଛକ ଦେଖନ୍ତୁ, ବରା ଦୋକାନ ସାଇଡ଼୍ରେ ଅଛି। ଟିକେ ବରା ଖିଆ ହେଲା। ଅନ୍ଧାରରେ ବେଶୀ ଆସୁନଥିବ, କିନ୍ତୁ ଆଜ୍ଞା ଗାଁରେ ତ ସେମିତି ହିଁ ଆସିବ। ଆଉ ଚାଲ ଯିବା, ଘର ଆଡ଼େ ପଳେଇବା।